ମୋ ସହିତ ଅଛନ୍ତି ମିତା ଭାଉଜ। ଆଚ୍ଛା ଭାଉଜ, ଆପଣ କହିଥିଲେ ସାରୁ ପତ୍ରର ଗୋଟେ ବଢ଼ିଆ ଆଇଟମ୍ ବନେଇବେ, ତାହେଲେ ଆଜି କ'ଣ ବନେଇବେ?
ସାରୁପତ୍ର ବେସର।
ଭଲ ଲାଗିବ?
ହଁ, ନିଶ୍ଚିନ୍ତ।
ବାহ, ତାହେଲେ ଦେଖିବା କେମିତି କ'ଣ ହେଉଛି। ୟା ପାଇଁ ଦେଖନ୍ତୁ ଭାଉଜ ଆମର କେମିତି ପୁରା ଫ୍ରେଶ୍ ଫ୍ରେଶ୍ ସାରୁ ପତ୍ର ଆଣିକି ରଖିଛନ୍ତି, ଯେଉଁଥିରେ ଆଜି ବେସର ବନା ହେବ। ତା ସହିତ ଏଇଠି ଗୋଟେ କ'ଣ ଆଣ ଗୋଟେ କ'ଣ ରଖିଛନ୍ତି?
ଏଇଟା ବେସନ ଆଣ।
ବେସନ ଆଣ। କ'ଣ କ'ଣ ଏଥିରେ ସବୁ ପଡ଼ିଛି?
ଏଥିରେ ଲୁଣ, ହଳଦୀ, ଲଙ୍କା ବଟା, ଜିରା ବଟା, ଅଦା, ରସୁଣ ବଟା,
ହୁଁ ହୁଁ ଆଚ୍ଛା, ଅଦା ବି ପଡ଼ିଛି, ରସୁଣ ପତ୍ର ବି ପଡ଼ିଛି, ଆଉ କ'ଣ ପଡ଼ିଛି?
ଆମ୍ବୁଲ ଚକଟା ହିଁ ତା ରସ ଟିକେ ଖଟା ଖଟା ଲାଗେ।
ଆମ୍ବୁଲ ରସ ବି ପଡ଼ିଛି, ମାନେ ଟିକେ ଖଟା ଖଟାର ଫ୍ଲେଭର ଆସିବ।
ହଁ,
ବା ସେଥିରେ ପାଣି ପକେଇକି ଆପଣ ଗୋଳେଇକି ରଖିଦେଇଛନ୍ତି।
ଗୋଳେଇକି ରଖିଛୁ। ହଁ,
ତା ସହିତ ଏଠି ବେସର ରଖିଛନ୍ତି, ଏଥିରେ କ'ଣ ପକେଇଛନ୍ତି ନା ଖାଲି ସୋରିଷ?
ଏଥିରେ ଖାଲି ବେସର ବଟା ହେଇଛି।
ତା ସାଙ୍ଗରେ ଏଠି ଅଛି ଫୁଟଣ, ଭୁସଙ୍ଗ ପତ୍ର ଆଉ ଗୋଲ୍ଡ ୱିନରର ରିଫାଇନ୍ ସନଫ୍ଲାୱାର ଅଏଲ୍। ଯଦି ସବୁ ଜିନିଷ ରେଡ଼ି ହେଇକି ଅଛି, ଆଉ ତାହେଲେ ଡେରି କାହିଁ କରିବା? ଆପଣ ଫଟାଫଟ ହାତ ଧୁଅନ୍ତୁ, ତାପରେ ଯାଇ ଆମେ ଆରମ୍ଭ କରିବା ସାରୁପତ୍ର ବେସର। ତାହେଲେ ଭାଉଜ, କେମିତି କ'ଣ ଏବେ ଆରମ୍ଭ କରିବା?
ଏବେ ସାରୁପତ୍ରରେ ବେସନ ଆଣକୁ ଗୋଳେଇକିରି ବୁଡ଼େଇକିରି ଏମିତି ରଖିବା।
ହୁଁ ହୁଁ
ପୁପୁନ, ଏବେ ସାରୁପତ୍ର ରୋଲ ହେଇଗଲା।
ହୁଁ
ଏବେ ଗ୍ୟାସ୍ ଚୁଲା ଲଗେଇବା, ତାୱା ଥୋଇ ତାକୁ ସେକିବା। ପୁପୁନ, ଏବେ ମୋତେ ଟିକେ ତେଲ ଦିଅ।
ଓକେ। ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refine sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାଡ଼ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନି, ଏବେ ତେଲ ଗରମ ହେଇଗଲା। ସାରୁପତ୍ରରେ କରିଥିବା ରୋଲକୁ ଏଥିରେ ପକେଇବା।
ସେକିବା ତାହେଲେ ପକାନ୍ତୁ।
ହଁ।
ଦେଖନ୍ତୁ କେତେ ବଢ଼ିଆ ପ୍ରୋସେସ୍ରେ ବନା ହେଉଛି, ପୁରା ଟ୍ରାଡ଼ିସନାଲ୍ ପ୍ରୋସେସ୍, ସେ ପୁଣି ସାରୁ ପତ୍ରର ରେସିପି। ଆଉ ତାପରେ ଦେଖିବାର କଥା ରହିଲା ନେକ୍ସଟ ପ୍ରୋସେସ୍ କ'ଣ ଆଉ ବେସରଟି କେମିତି ବନା ହେଉଛି।
ପୁପୁନ, ଏବେ ସାରୁପତ୍ର ବେସନ ରୋଲ ଆମର ପ୍ରସ୍ତୁତ ହେଇଗଲା। ଟିକେ ପ୍ଲେଟଟା ଦିଅ।
ଓକେ, ଏବେ ବର୍ତ୍ତମାନ ୟାକୁ ପ୍ଲେଟ୍କୁ କାଢ଼ିଦେବା ନାଇଁ କି?
ହଁ,
ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ସାରୁ ପତ୍ରର ଯେଉଁ ବେସନ ଗୋଳା ହେଇକି ଛଣା ହେଇଥିଲା, ବେସନ ଆଣଟି କେତେ ବଢ଼ିଆ ଭାବରେ ହେଇଯାଇଛି। ତାପରେ ଦେଖିବା ନେକ୍ସଟ ପ୍ରୋସେସଟା କ'ଣ। ତାହେଲେ ଭାଉଜ, ଏବେ କ'ଣ କରିବା?
ଏବେ ଆମେ ବେସରର ଝୋଳ ପ୍ରସ୍ତୁତ କରିବା। ପୁପୁନ, ମୋତେ ଏବେ ତେଲ ଦିଅ।
ଠିକ୍ ଅଛି, ନିଅନ୍ତୁ।
ପୁପୁନି, ଏବେ ତେଲ ଗରମ ହେଇଗଲାଣି, ଟିକେ ଫୁଟଣ ଦିଅ।
ହୁଁ ହୁଁ
ଏବେ ଭୃଷଙ୍ଗ ପତ୍ର ଦିଅ। ପୁପୁନି, ଏବେ ଟିକେ ବେସର ବଟା ଦିଅ। ପୁପୁନି, ଏବେ ଟିକେ ପାଣି ଦିଅ।
ଆମେ ଟିକେ ଲୁଣ ଏଥିରେ ପକାଇଦେବା, ଯେହେତୁ ଆଗରୁ ଆମର ଯେଉଁ ଆଣଟି ଥିଲା ସେଥିରେ ଲୁଣ ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ଆମେ ଯେଉଁ ବେସରଟି ପ୍ରସ୍ତୁତ କରୁଛନ୍ତି ତା ଦେହରେ ବି ଟିକେ ଲୁଣ ଦେଇଦେଲେ।
ଅଣ ଦିହରେ ଲୁଣ ପଡ଼ିଥିଲା। ହଁ, ଅଣ ଦିହରେ ଟିକେ ଲୁଣ ପଡ଼ିଥିଲା।
ଆଚ୍ଛା ଭାଉଜ, ଇଏ ଆଉ କେତେ ସମୟ ଲାଗିବ?
ଆଉ 4-5 ମିନିଟ୍ ଲାଗିବ। ତା ଭିତରେ ଆମେ ଏ ବେସନ ରୋଲ ଗୁଡ଼ାକ ସବୁ କାଟିଦେବା।
ଏବେ କ'ଣ ତାକୁ ପକାଇଦେବା?
ହଁ, ଏବେ ପକେଇଦେବା ଏଥିରେ।
ଆଚ୍ଛା ଭାଉଜ, କମ୍ପ୍ଲିଟ୍ ହେବାକୁ କେତେ ସମୟ ଲାଗିବ?
ହେଇ ତ ହେଇଗଲାଣି ଆଉ।
ଆଉ ଅଳ୍ପ ସମୟ, ଖାଲି ଟିକେ ଫୁଟିଗଲେ ହେଲା।
ଟିକେ ଫୁଟିଗଲା। ପୁପୁନ, ଏଇଟା ଏବେ ହେଇଗଲାଣି। ମୁଁ ଏବେ ତମକୁ ଦଉଛି ସାରୁପତ୍ର ବେସର, ଖାଇକିରି ଟେଷ୍ଟ କରି କୁହନ୍ତୁ। ପୁପୁନ, ଖାଇକିରି ଦେଖ ସାରୁପତ୍ର ବେସର କେମିତି ହେଇଛି।
ଭାରି ବଢ଼ିଆ ତ ଦେଖାହେଉଛି, କିନ୍ତୁ ଟେଷ୍ଟ କରିବା କେମିତି ହେଇଛି। ବାহ, ପୁରା ବେଷ୍ଟ, ଫାର୍ଷ୍ଟ କ୍ଲାସ୍ ହେଇଛି। ଆଉ ପାଟିରେ ପକଉ ପକଉ ଯେଉଁ ଫ୍ଲେଭର୍ ଆସୁଛି, ଏ ଯେଉଁ ସାରୁପତ୍ର ବେସନ, ତା ସହିତ ଆପଣ ଯେଉଁ ବେସରଟି ଦେଲେ, ବାহ, ତାର କମ୍ବିନେସନ୍, ଆଉ ଯେଉଁ ଖଟା ପାଣି ଟିକେ ଆପଣ ପକେଇଥିଲେ, ଆମ୍ବୁଲର ଖଟା ପାଣି, ତା ଫ୍ଲେଭରଟା ବଢ଼ିଆ ଭାବରେ ବାରି ହେଇଯାଉଛି। ତା ସହିତ କଞ୍ଚା ଲଙ୍କା ଟିକେ ରାଗ ରାଗ ଲାଗୁଛି। ଆଉ ଏମିତି ବି ଆମର ଯେଉଁ ବେସରଟି ଟ୍ରାଡ଼ିସନାଲ୍ ମସଲା ଆମ ଓଡ଼ିଆ ଘରେ, ଇଭିନ୍ ୟାକୁ ଆପଣ ପଖାଳ ସହିତ ବି ଖାଇପାରିବେ, କାରଣ ଏଇଟା ଗୋଟେ ଷ୍ଟାର୍ଟର ରେସିପି, ପୁରା ଡ୍ରାଏ ରେସିପି, ଭାରି ବଢ଼ିଆ ଲାଗିବ, ପୁରା ଜମିଯିବ। ତେବେ ଆଉ ବିଲକୁଲ ବି ଡେରି ନକରି ଘରେ ଏମିତି ଗୋଟେ ରେସିପି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆମ ମିତା ଭାଉଜ ଶିଖାଇଥିବା ସାରୁପତ୍ର ବେସର। ବାহ।
ପ୍ରଥମେ ବେସନରେ ଲୁଣ, ହଳଦୀ ଗୁଣ୍ଡ, କଞ୍ଚାଲଙ୍କା ବଟା, ରସୁଣ ବଟା, ଲଙ୍କାଗୁଣ୍ଡ, ଆମ୍ବୁଲ ପାଣି ଓ ପାଣି ପକାଇ ଗୋଳାଇ ରଖନ୍ତୁ। ସାରୁପତ୍ରରେ ବେସନ ମସଲା ଆଣକୁ ମାରି ତାକୁ ଗୁଡ଼ାଇ ରଖନ୍ତୁ। ପ୍ୟାନ୍ରେ ତେଲ ଗରମ କରି ମସଲା ଗୁଡ଼ା ସାରୁପତ୍ରକୁ ସେକି ତାକୁ ପିସ୍ ପିସ୍ କରି କାଟି ରଖନ୍ତୁ। କରେଇରେ ତେଲ ଗରମ କରି ଫୁଟଣ ଓ ଭୃସଙ୍ଗ ପତ୍ର ପକାନ୍ତୁ। ଏହାପରେ ସେଥିରେ ବେସର ବଟା ଓ ଆବଶ୍ୟକ ଅନୁଯାୟୀ ପାଣି ଦିଅନ୍ତୁ। ବେସର ଫୁଟିବା ପରେ ସେଥିରେ ସେକା ସାରୁପତ୍ରକୁ ପକାନ୍ତୁ। 2 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ସାରୁପତ୍ର ବେସର।